ନାଁ କହିଲେ?
ସତ୍ୟନାରାୟଣ ପରିଡ଼ା, ଜୟଦେବ କସ୍ବା, ବାଲେଶ୍ୱର।
ବାଲେଶ୍ୱର। କ'ଣ ରହିଛି ଅନୁଭୂତି? ସିଧା ଦେଖ।
ନା, ଅନୁଭୂତି ସେମିତି କିଛି ନାହିଁ ଯେ ମୁଁ ଆଜି ଆସିବାର ମୋର ସେମିତି କିଛି ନଥିଲା।
ନଥିଲା, ପଳେଇ ଆସିଲେ, ଭଲ ହେଲା। ଶୁଣନ୍ତୁ, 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 ଶୁଣନ୍ତୁ।
ଠାକୁରଙ୍କ ଦୟାରୁ ପଳେଇ ଆସିଲି।
ଆସିବାର ନଥିଲା, ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ପଳେଇ ଆସିଲେ। ଆପଣ କ'ଣ କରନ୍ତି?
ଆମର ମୋର ଚାଷବାସ କାମ କରେ।
ତ କୁନ୍ଥଉଛନ୍ତି କାହିଁକି?
ଆଉ ନା,
ଚାଷ କ'ଣ ଛୋଟିଆ କାମ?
ସେଇ ଚାଷ କାମ କରେ।
ଆଏ, ଚାଷ ଛୋଟିଆ କାମ?
ହଁ, ଏଇ ମୋର ପ୍ରତ୍ୟେକ ମାସ ଥରେ ଆସେ ପୁରୀ।
ପ୍ରତ୍ୟେକ ମାସରେ ଥରେ,
ଥରେ ଆସେ। ଠିକ୍, ମୋର ସେମିତି କିଛି ନାହିଁ, 15 ଦିନ ବି ଥରେ ଚାଲି ଆସେ।
15 ଦିନ କି ଥରେ?
ସେମିତି କିଛି ନାହିଁ। ଆମର ଆସିଲେ ସାଙ୍ଗ କହିଲେ ଯିବା ଚାଲ, ମନେ ଚାଲ।
ନାଇଁ, ସେ ତ ହେଲା। ତାକୁ ମୁଁ କାହିଁକି ଆସିଲେ ମୁଁ ପଚାରୁନି, କେମିତି ଆସିଲେ ପଚାରୁନି। ଆପଣ ପ୍ରତି ମାସକେ ସପ୍ତାହକେ ଯେମିତି ହେଲେ ଆସନ୍ତି। ଏମିତି କେତେ ମାସ ହେଲା ଆସୁଛନ୍ତି?
ପ୍ରାୟ 2 ବର୍ଷ ହେଲା ଆସୁଛୁ।
ପ୍ରାୟ 2 ବର୍ଷ ହେଲା ଆପଣ ଆସୁଛନ୍ତି, ନାଇଁ କି? କ'ଣ ଏମିତି ହେଲା ଆପଣ ନ ଆସିଲେ ରହିପାରୁନାହାନ୍ତି, ମହାପ୍ରଭୁ ନେଇ ଆସୁଛନ୍ତି?
ଆମର ସେ ଯାଇଥିଲେ ଉତ୍ତରପ୍ରଦେଶ, ଆଉ ଆମେ ସମସ୍ତେ ଯାଇଥିଲେ
କିଏ ଯାଇଥିଲେ? ଆପଣମାନେ ସମସ୍ତେ ଯାଇଥିଲେ? ହଁ,
ପୁରୀ ଟିକେ ଦର୍ଶନ କରିବା। ଆମେ ଆଉ ସେତେବେଳେ ଆସିପାରିଲେନି।
2 ବର୍ଷ ତଳେ।
ନା, ଏଇ ମାସେ ଭିତରେ।
ଆପଣଙ୍କ ଏଇ ମାସେ ଭିତରେ ଚାଲନ୍ତୁ।
ହଁ, ଆସିପାରିଲେନି। ସେମାନେ ଆସିକି ବୁଲିଗଲେ। ଆମର ଘର ଅସୁବିଧା ଥିଲା ବୋଲି ମୁଁ ଆସିନି। ଆମ ସ୍ତ୍ରୀ ଝିଅ ସବୁ ଆସିକି ବୁଲି ବୁଲାକି ଏଇ ଏକାଦଶୀ ଦିନ ଆସିକି ବୁଲିକି ଗଲେ। ଆଉ ମୁଁ ଆସିନଥିଲି, ଘରେ ଅସୁବିଧା ଥିଲା। ଆଉ ତେଣୁ କହିଲେ ତମେ ତ ଯାଇନ, ତମେ ଯାଇକି ଟିକେ ବୁଲି ଆସ। ଆଉ କାଲି କଥାବାର୍ତ୍ତା ହେଲେ, ଆଉ ସକାଳୁ ବାହାରିନି।
ଆପଣ ତ ସେଇ ଗୋଟିଏ କଲମା ପଢୁଛନ୍ତି ଯେ ଆମେ ଆସିବାର ନଥିଲା, ଆସିଲୁ, ପଳେଇ ଆସିଲୁ, ଠିକ। ଆପଣ ମହାପ୍ରଭୁଙ୍କ ପାଖକୁ ଆସିବାକୁ କାହିଁକି ଆପଣଙ୍କର ଏତେ ମନ ହେଉଛି? ଆପଣ କ'ଣ ତାଙ୍କଠୁ ପାଇଛନ୍ତି? ସୁଖ ଦୁଃଖରେ ତାଙ୍କୁ କିଛି କେବେ ଡାକିଛନ୍ତି? ମହାପ୍ରଭୁ ଶୁଣିଛନ୍ତି?
ହଁ, ମୋର ତ ସବୁବେଳେ ଟିଭି ଦେଖେ, ଆଉ ତାପରେ ଡାକେ।
ଡାକନ୍ତି ସବୁବେଳେ। କେବେଠାରୁ ଡାକୁଛନ୍ତି?
ଆମେ ମୁଁ ପ୍ରାୟ ଆମର ସେଠି ପାଖର ମନ୍ଦିର ଅଛି, ଡେଲି ମୁଁ ଯାଏ। ଜଗନ୍ନାଥ ମନ୍ଦିର ଅଛି, ଡେଲି ଫୁଲ ନେଇକି ଯାଏ, ସେଠି ଟିକେ ଫୁଲ ଦେଇକି ଆସେ। ଆଜି ବି ଯାଇନାହିଁ ଫୁଲ ଦେଇତେ।
ଆପଣ ବାୟୋଡାଟା କାହିଁ କହୁଛନ୍ତି? ମୁଁ କ'ଣ କହିଲି? ଆପଣ କେବେଠୁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି? ଅନୁମାନ 15 ବର୍ଷ ତଳୁ, 20 ବର୍ଷ ତଳୁ, 50 ବର୍ଷ ତଳୁ, କେତେ ବର୍ଷ ତଳୁ? ଆପଣଙ୍କୁ ଏଇନା ବୟସ କେତେ ହବ?
ବୟସ 70 ହେଲାଣି।
ବୟସ 70 ହେଲାଣି ନା ନାଇଁ? ଏଇ ଯୋଉ 70 ବର୍ଷ ବୟସ ହେଲାଣି, ଆପଣ ଜଗନ୍ନାଥଙ୍କଠୁ କେବେଠୁ ଡାକୁଛନ୍ତି ମନେ ଅଛି?
ଜଗନ୍ନାଥକୁ 2 ବର୍ଷ ହେଲା ଆସିଲା ପାଖରୁ ଯେତେବେଳେ।
ଏଇ 2 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଜାଣିନଥିଲେ?
ଆଗରୁ ଡାକୁଥିଲି, କିନ୍ତୁ ଯେତେବେଳେ ଡାକେ କିନ୍ତୁ ବେଶୀ ନା, ଶୁଣନ୍ତିନି, ସବୁବେଳେ ଶୁଣନ୍ତି।
ହଁ, ଶୁଣନ୍ତିନି? ନା, ନାଇଁ, ଶୁଣନ୍ତି। କ'ଣ ଶୁଣିଛନ୍ତି କହିଲେ?
ମୋର ଏମିତି ଗୋଡ଼ ଗାଡ଼ିରୁ ପଡ଼ିକି ଗୋଡ଼ ଭାଙ୍ଗି ହେଇଥିଲା, ମାନେ ଆଣ୍ଠୁ ପୁରା ମେଲା ମେଲା ହେଇଯାଇଥିଲା।
ସିଧା ଠିଆ ହୁଅନ୍ତୁ, କେବେ ଭାଙ୍ଗନ୍ତୁ।
ତାକୁ ହସ୍ପିଟାଲ ନେଇକି ଭଲ ହେଇଗଲି।
କେବେ?
ଏଇ ବର୍ଷେ ହେଲା।
ଆଚ୍ଛା, କ'ଣ ହେଲା, କେମିତି କ'ଣ
ଆଉ ତାପରେ ସେ ଗାଡ଼ିରୁ ମୁଁ ନେଇକି ଯାଉଥିଲି, ହମ୍ପସ ଦୁଇଟା ଥିଲା, ମୁଁ ଆଉ ଲକ୍ଷ୍ୟ ନାହିଁ, ସେ ସ୍କୁଟି ତ ପଡ଼ିଗଲି, ଆଉ ପଡ଼ିଗଲା।
ନେଇକି ଯାଉଛନ୍ତି?
ନା, କିଛି ନାହିଁ, ଖାଲି ଖାଲି ଯାଉଥିଲି। ହଁ, ଆଉ ପଡ଼ିଗଲି, ସେ ଟିକେ ଗୋଡ଼ ଭାଙ୍ଗିଗଲା। ତାକୁ ହସ୍ପିଟାଲରେ ରହିକି ଯାହା ହଉ ମାସେ ଭିତରେ ମୋର ଭଲ ହେଇଗଲା।
ମାନେ ଏମିତି ପଡ଼ିଲେ ମାସେ ରହିବାକୁ ପଡ଼ିଲା ହସ୍ପିଟାଲ?
ମାସେ ହସ୍ପିଟାଲରେ ନାହିଁ, ମୁଁ ପଳେଇ ଆସିଲି, ଆମ ଘରେ ରହିନି, ଘରେ ବସି ରହିଲି। ତାପରେ ଆସ୍ତେ ଆସ୍ତେ ଟ୍ୟାବଲେଟ୍ ଔଷଧ ଖାଇଲି, ଭଲ ହେଇଗଲା।
ମାନେ ମାସେ ପର୍ଯ୍ୟନ୍ତ ଘରେ ପଡ଼ିକି ରହିବାକୁ ପଡ଼ିଲା।
ହଁ, ଏଇ ପ୍ଲାଷ୍ଟର ହେଲା ଯେତେବେଳେ ଘରେ ରହିଲି।
ଆଚ୍ଛା,
ହଁ, ଆଉ ଚାଷ ସେଇ ସବୁ ମୋର ଟାଇଚୁଙ୍ଗ ଚାଷ ହେଇଥା। ଆଉ ଅନ୍ୟ ଛୁଆମାନେ କହିଲେ, ଦାଦା ଆଉ ତମେ ତ ଘରେ ପଡ଼ି ରହିଛ, ଆମେ ସେ ପାଣି ଫାଣି ଦେବା ନେବା ସବୁ ବୁଝେ। ସେ ତାଙ୍କର ବୁଝନ୍ତି, ଆଉ ମୋର କିଛି ବୁଝିବାର ନାହିଁ। ଆସ୍ତେ ଆସ୍ତେ ଭଲ ହେଇଗଲା ଆଉ। ହଁ।
ସେଇ ଦିନଠୁ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ବେଶୀ ଭରସା ଆସିଗଲା।
ହଁ, ଆଉ ତ ହଁ, ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ଆଉ
ବିଲବାଡ଼ି ଏଇନା କେତେ କ'ଣ ଚାଷବାସ ଚାଲିଛି?
ଏକର ଚାଷ କରେ, ଘର ଜମି ଚାଷ କରେ।
ହାତରେ ଚାଷ କରୁଛି?
ନା, ହାତ ଚାଷ କରେ। ହଁ,
କ'ଣ କ'ଣ ଚାଷ ହଉଛି?
ଏଇ କେବଳ ଧାନ ଚାଷ ଛଡ଼ା ଆମର ସେପଟ କିଛି ହୁଏ ନାହିଁ।
ଓହୋ, କାଇଁ ଆଉ କିଛି ହୁଏନି?
ହଁ, ନା, ଆଉ କେବଳ ଧାନ ଚାଷ। ଏଇ ଯେଉଁ ଖରାଟିଆ ରବି ଧାନ କରିଥିଲି, ସେଟା କରିସାରିଲା ପରେ ଫେର ଏଟା କରିଛି, ତଳା ପକେଇ ଦେଇକି ଆସିଛି। ମୁଁ କହିନି ଏ ହଳ ବି ସେମାନେ କରିଦେଇଛନ୍ତି। ଆଉ କହିଲେ
ଏ ରବି ଚାଷରେ ଡାଳୁଅ ପୋକ ଲାଗନ୍ତିନି ତ?
ହଁ, ଲାଗନ୍ତି, ତା ଭିତରେ ଔଷଧ ପକେଇତେ ହୁଏ। ହଁ, ଆଉ ତାପରେ ଏଇ କରିକି ଆସିଛି।
ଆଚ୍ଛା,
ମୁଁ କହିନି ଆସେ ଟିକେ ପୁରୀରୁ ବୁଲି ବୁଲା ଆସିନି, ଆରମ୍ଭ କରିମି ଚାଷ କାମ ଫେର ଆଉ। ହଁ,
ପୁରୀକି ବୁଲି ଆସିଲେ ଟିକେ ମନଟା ପୁରା ଏକଦମ ହାଲକା ହେଇଯାଏ,
ହାଲକା ହେଇଯାଏ। ହଁ।
ହାଲକା ହେଇଯାଏ।
ହଁ।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ କ'ଣ, ମୁଁ ଏଇ ସମସ୍ତେ ଏଇ ଆସୁଥାନ୍ତୁ, ଜଗନ୍ନାଥକୁ ସେ ଡାକନ୍ତୁ, ଆପଣ ସମସ୍ତେ ଭଲ ରୁହନ୍ତୁ।
ହଁ।
ହଁ।
ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଦେଖିଲେ କହିଲେଣି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସକାଳେ ସନ୍ଧ୍ୟାବେଳେ ଆମର ସବୁବେଳେ, ବର୍ତ୍ତମାନ ବି ଦେଖୁଥିବେ, ଘରେ ଦେଖୁଥିବେ ବି, ଖାଉଥିବେ, ଦେଖୁଥିବେ, ଟିଭି ଦେଖୁଥିବେ ସବୁବେଳେ। ଆମର ତିନି ଟାଇମ୍ ଜୟ ଜଗନ୍ନାଥ ଟିଭି। ଆମେ ମୁଁ ରହିଲା ମାନେ କି ମୋ ସ୍ତ୍ରୀ ରହିଲା ମାନେ ଜୟ ଜଗନ୍ନାଥ ଟିଭିଟି ଦେଖିବା।
ଆପଣ ରହିଲେ, ଆପଣଙ୍କ ସ୍ତ୍ରୀ ରହିଲେ, ଆଉ ଘରେ ପିଲାମାନେ?
ଛୁଆମାନେ ଖୁବ୍ କମ୍ ଦେଖନ୍ତି, ତାଙ୍କର ସିରିଏଲ ଟିକେ ଦେଖନ୍ତି ନା ଆଉ, କିନ୍ତୁ ଆମେ ଜଗନ୍ନାଥ ଟିଭି ଟିକେ ଦେଖି।
ତାଙ୍କର ସିରିଏଲ ଦେଖନ୍ତି। ହଁ, ଦେଖ ଦେଖ, ଯିଏ ଯାହା ଦେଖୁଛ ଦେଖ, କିନ୍ତୁ ଜଗନ୍ନାଥଙ୍କୁ ଟିକେ ଦେଖୁଥାଅ।
ଆମେ ଯେତେବେଳେ ସମୟ
ଆପଣ କେବେ କହନ୍ତିନି, ଆରେ ସିରିଏଲ କ'ଣ ଦେଖୁଛ, ଜଗନ୍ନାଥଙ୍କୁ ଦେଖ ବୋଲି କେବେ କହିନାହାନ୍ତି?
ସିଏ ଛୁଆମାନେ ଆଉ ସିଏ ଶୁଣୁନାହାନ୍ତି, ଛୁଆ ଟିକେ
ଶୁଣୁନାହାନ୍ତି? ଛୁଆ ଶୁଣୁନାହାନ୍ତି?
ନା ନା।
ଆରେ ହେଇ, ଏ କ'ଣ ଛୁଆ ଶୁଣୁନାହାନ୍ତି କ'ଣ ନା? ହଁ ଆଁ କରିଦେଇ ପଛରେ ତାଙ୍କର ବୁଲେଇ ଦଉଥିବେ ସିଆଡ଼ି।
କିନ୍ତୁ ଆମେ ସବୁବେଳେ ଯେତେବେଳେ ଆସିଲେ, ଗାଧୋଇକି ଆସିକି ଖାଇବାକୁ ଗଲେ ଟିକେ ଖୋଲି ଦେଇକି ଟିଭି। ସକାଳେ 4ଟା ଆମର ଟିଭି ଖୋଲାଯାଏ ଆଉ ସାର୍ଥକ ଚାଲେ, ସହସ୍ର ବିଷ୍ଣୁ ସହସ୍ର ନାମ ଏଗୁଡ଼ାକ, ହରେ କୃଷ୍ଣ ହରେ ରାମ ଏଗୁଡ଼ାକ ସବୁ ଶୁଣାଯାଏ। ଶୁଣି ତାପରେ ଜୟ ଜଗନ୍ନାଥ ଟିଭି ଦେଇ ଆଉ ମନ୍ଦିର।
ତ ଜୟ ଜଗନ୍ନାଥ ଟିଭି ଲଗେଇବେ ଯେ ଦୁଆର ଫିଟାଠୁ ଆରମ୍ଭ କରିକି ପୁରା ଚାଲିଥିବ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।